ଅଯୋଧ୍ୟାରେ ଦେବଦୂତ ହୋଇ ଜୀବନ ବଞ୍ଚାଇଥିଲା ମାଙ୍କଡ଼। ହଁ ଆଜ୍ଞା, କଥାଟି ଯେତେ ଦୂର ଆଶ୍ଚର୍ଯ୍ୟ ଲାଗୁଛି, କଥାଟି ସତ। ଅଯୋଧ୍ୟାରେ 1998 ମସିହାରେ ଶ୍ରୀ ହନୁମାନ ଗରିହୀ ମନ୍ଦିରର ଏକ ମାଙ୍କଡ଼ ତାର ପାଟିରେ ଦୁଇଟି ବିଦ୍ୟୁତ ତାର ଚୋବାଇ ଦେଇଥିଲା। କେହି ଜଣେ ଦୁର୍ବୃତ୍ତ ଅଯୋଧ୍ୟାରେ ଥିବା ଏହି ହନୁମାନ ଗହିରି ମନ୍ଦିରର ଥିବା ଶୀତଳ ଜଳ ଡିସ୍ପେନସିରି ପାଖରେ ବୋମା ରଖିଦେଇଥିଲେ। ସେହି ସମୟରେ ଖବର ପାଇ ପୋଲିସ ଏବଂ ଅନ୍ୟ ସୁରକ୍ଷା ବାହିନୀମାନେ ପୁରା ମନ୍ଦିର ପରିସରକୁ ଖାଲି କରାଇ ଦେଇଥିଲେ। ବୋମା ସ୍କ୍ୱାର୍ଡ ଆସିବା ପୂର୍ବରୁ ସେଠାରେ ଦେବଦୂତ ହୋଇ ବସିଥିବା ଗୋଟେ ସାମାନ୍ୟ ମାଙ୍କଡ଼ ଶୀତଳ ଜଳ ଡିସ୍ପେନ୍ସରୀରୁ ବାହାରି ଥିବା କିଛି ବିଦ୍ୟୁତ ତାରକୁ ନିଜ ପାଟିରେ ଚୋବାଇ ଦେଇଥିଲା, ଯାହାଫଳରେ ଗୋଟେ ବଡ଼ ଦୁର୍ଘଟଣା ହେବାରୁ ସମସ୍ତେ ବଞ୍ଚି ଯାଇଥିଲେ। ପୋଲିସ ଫୋର୍ସ ଏହି ଦୃଶ୍ୟ ନିଜ ଆଖିରେ ଦେଖିଥିଲେ ଯେ କିପରି ମାଙ୍କଡ଼ଟି ଏତେ ବଡ଼ ବିପଦରୁ ସମସ୍ତଙ୍କୁ ରକ୍ଷା କରିଥିଲା। ଦର୍ଶକ ବନ୍ଧୁ, କଥାଟି ବିଶ୍ୱାସ ନ କରିପାରିଲେ ମଧ୍ୟ ସତ।